କ'ଣ ହେଇଛି? ତମେ ଏତେ ଟେନସନ୍ କ'ଣ ପାଇଁ?
ଟେନସନ୍ ହେବିନି? ସେତେବେଳୁ ମୁଁ ଚେଷ୍ଟା କରୁଛି ଲେଖିବା ପାଇଁ, କିନ୍ତୁ କିଛି ବି ମନେ ପଡ଼ୁନି ମୋର। କ'ଣ ଲେଖିବି, କ'ଣ ନ ଲେଖିବି, ଓ ଗଡ୍, ମୋ ମୁଣ୍ଡ ପୁରା ଜାମ୍ ହେଇଗଲାଣି।
ତାରା, ମୁଁ ବୁଝିପାରୁଛି ତମ ମନ କଥା, ହେଲେ ତମେ ବିଲକୁଲ ବି ବ୍ୟସ୍ତ ହୁଅନା।
ତାରା ତାରିଣୀ ସିରିଏଲର ଲିଡ୍ ନାୟିକା ଲିପି ନିଜ ଭିନ୍ନ ଭିନ୍ନ ଚରିତ୍ର ପାଇଁ ସବୁବେଳେ ଚର୍ଚ୍ଚାରେ ଥାଆନ୍ତି।
ଆମେ ସମସ୍ତେ ତମ ସହିତ ଅଛୁ ଆଉ ଆମେ ସମସ୍ତେ ମିଶିକି ଏ ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରିଦେବା।
ଆଉ ଏବେ ତାରିଣୀ ମାନେ ଲିପି ବିଜି ହୋଇଯାଇଛନ୍ତି ଅମଲେଟ୍ ତିଆରି କରିବାରେ। ତିଆରି କରିବା ପୂର୍ବରୁ ସବୁକିଛି ରେଡି ହୋଇଛି। ଲୁଣ, ହଳଦୀ, ଟମାଟୋ, ଲଙ୍କା ସବୁକିଛି ପାଖରେ ଅଛି। ଆଉ ତାପରେ ଆରମ୍ଭ ହେଉଛି ଅମଲେଟ୍ ତିଆରି। ହେଲେ ଅମଲେଟ୍ ତିଆରି କରିବା କେତେ କଷ୍ଟ ସେଇଟା ଟିକେ ଦେଖନ୍ତୁ। ସବୁକିଛି ଠିକ୍ଠାକ୍ ଚାଲେ, ଯେତେବେଳେ ଅମଲେଟ୍କୁ ଓଲଟାଇବାକୁ ପଡ଼େ ଲିପିଙ୍କ ଅବସ୍ଥା ଟିକେ ଦେଖନ୍ତୁ। ଅମଲେଟ୍ କରିବା ଯେତେ ସହଜ ନୁହେଁ, ତାକୁ ଓଲଟାଇବା ତାଠାରୁ ବଡ଼ କଷ୍ଟ, ଯାହା ଏବେ ଲିପିଙ୍କ ସହ ହେଲା। ଆଉ ଫାଇନାଲି ଅମଲେଟ୍ କରି ନିଜ ଶାଶୁ ମାଙ୍କୁ ଖୁଆଇଲେ।
ଆରେ, ସକାଳୁ ସକାଳୁ ମୋ ଝିଅ ଏଠି କ'ଣ କରୁଛି?
ମା, ଆଜି ମୁଁ ତମ ପାଇଁ ବ୍ରେକଫାଷ୍ଟ ରେଡି କରୁଛି, ଅମଲେଟ୍।
ଆରେ ବାह! ହେଲେ ଆମଲେଟ୍ କେମିତି ତିଆରି ହୁଏ ସେ କଥା ତୁ ମନେ ରଖିଲୁ କେମିତି? ଆଜିକାଲି ତ ତୁ ସବୁ କିଛି ଭୁଲି ଯାଉଛୁ।
ମା, ଏକଥା କେମିତି ଭୁଲିବି? ଶିଖେଇଛି କିଏ? ମୋ ମା ନା। ସବୁ ଭୁଲିଯିବି ସିନା, ଅମଲେଟ୍ ତିଆରି କରିବା ବିଲକୁଲରୁ ଭୁଲିବିନି। ତମେ ଯେମିତି ବତେଇଥିଲ ମୁଁ ଠିକ୍ ସେମିତି କରୁଛି। ମା, ତମେ ଖାଇକି ଦେଖିଲ ମୁଁ ଠିକ୍ ଠାକ୍ କରିପାରିଛି କି ନାହିଁ।
ହେଲେ ପ୍ରକୃତ କଥା ରହିଛି ଟିକେ ଅଲଗା, ମାନେ ରିଲ୍ ଆଉ ରିଅଲ୍ କାହାଣୀ ସବୁବେଳେ ଥାଏ ଅଲଗା ଅଲଗା, ଯେମିତି ଆଜି ବି ଏହି ସିନ୍ରେ ଘଟିଛି।
ଠିକ୍ ହେଇଛି ନା? ବହୁତ ଟେଷ୍ଟି।
ତାରା ତାରିଣୀ ସିରିଏଲର ଏ ସିନ୍ ପାଇଁ ଏସବୁ ସୁଟିଂ ଚାଲିଥିଲା।
ତୁ ଏତେ ଭଲ ମନେ ରଖିକି ଏତେ ସୁନ୍ଦର କରିପାରିବୁ ବୋଲି ମୁଁ ତ ବିଶ୍ୱାସ କରିପାରୁନି।
ଆଉ ଏଠି ଅମଲେଟ୍ ତିଆରି ହୋଇଛି, ହେଲେ ବିନା ଅଣ୍ଡାରେ। ଆପଣଙ୍କୁ ଲାଗୁଛି ନା ଏହା କେମିତି ହେଲା?
ଶିଖେଇଛି କିଏ? ମୋ ମା ନା।
ତାରିଣୀ ଏବଂ ତାଙ୍କ ଶାଶୁ ମାଙ୍କ ମୁହଁରୁ ହିଁ ଶୁଣନ୍ତୁ।
ଆପଣ ଏବେ ଯୋଉ ଦେଖିଲେ ଲିପି ମତେ ବନେଇକିରି ଅଣ୍ଡା ଆମଲେଟ୍ ଖୁଆଇଲା, ସେଇଟା ଆମେ ସିନ୍ ବହୁତ ଚିଟ୍ କରୁ।
ସୁଟିଂ ମାନେ ଚିଟିଂ।
ମାନେ
ଆକ୍ଚୁଆଲି ମୋ ମଦର ଇନ୍ ଲ ନନଭେଜ୍ ଖାଆନ୍ତିନି, ମାନେ ଅନ୍ ସ୍କ୍ରିନ୍ ସେ ବି ନନଭେଜ୍ ଖାଆନ୍ତି on screen, but off screen ସେ ନନଭେଜ୍ ଖାଆନ୍ତିନି। ତ ଆମେ ତାଙ୍କ ପାଇଁ ସ୍ପେଶିଆଲି ଅଣ୍ଡା ଅମଲେଟ୍ ଯେହେତୁ ଆମକୁ ପ୍ରେଜେଣ୍ଟ କରିବାର ଅଛି, ତ ଅମଲେଟ୍ ବଦଳରେ କ'ଣ ହେଇପାରିବ, ମାନେ ହଳଦିଆ ଦେଖାଯାଉଥିବ, ଅଣ୍ଡା ଭଳିଆ ଦେଖାଯାଉଥିବ, ତା ସବଷ୍ଟିଚ୍ୟୁଟ୍ ଗୋଟେ କ'ଣ ହେଇପାରିବ ଆପଣ ମନେ ମନେ ଭାବନ୍ତୁ। ଭାବିବା ଭିତରେ ମୁଁ କହିଦେଉଛି, ବେସନ। ଆମେ ବେସନ ଭିତରେ ପିଆଜ, ଟମାଟୋ, କଞ୍ଚା ଲଙ୍କା, ହଳଦୀ, ଲୁଣ।
ହେ ହ୍ୟାଲୋ, ପିଆଜ ମୁଁ ଖାଏ।
Oh sorry, oh my God, oh mistake, again mistake.
ଦେଖନ୍ତୁ ଦେଖନ୍ତୁ।
ପିଆଜ ନାହିଁ, ପିଆଜ ନାହିଁ, ପିଆଜ ନାହିଁ, କେଡ଼େ ବଡ଼ ମିଷ୍ଟେକ୍ ହେଇଗଲା। ଟମାଟୋ, ହଳଦୀ ଗୁଣ୍ଡ, ଲୁଣ, କଞ୍ଚା ଲଙ୍କା ଏତିକିକୁ ଗୋଳେଇକି ଆମେ ତାକୁ ଅମଲେଟ୍ ତିଆରି କରିଦେବୁ, ବେସନ ଅମଲେଟ୍। ମା, ଦେଖିଲ ଶାଢ଼ୀଟା ତମକୁ ଭଲ ଲାଗୁଛି ନା?
ଆରେ, ମୋ ଝିଅ ମୋ ପାଇଁ ବାଛିଛି, ମୋତେ ଭଲ ଲାଗିବନି କେମିତି?
ନାଇଁ ମା,
ବାରମ୍ବାର ସିରିଏଲରେ ନିଜକୁ ଭୁଲି ଯାଉଥିବା ତାରିଣୀ ଖୁବ୍ ରାଗି, ଆଉ ସେ ରାଗର ଶିକାର ଯିଏ ହୋଇଛି ତାକୁ ନାକେଦମ କରି ଛାଡ଼ିଛନ୍ତି ତାରିଣୀ। ଏମିତି କିଛି ରାଗର ଶିକାର ଯେତେବେଳେ ଅଞ୍ଜନାକୁ ହେବାକୁ ପଡ଼ିଥିଲା, ଆଉ ସେ ସମୟର ମାହୋଲ କେମିତି ଥିଲା ତାର କିଛି ଏକ୍ସପିରିଏନ୍ସ ଆମ ସହିତ ସେୟାର କରିଥିଲେ।
ମୁଁ ଭୁଲି ଯାଉଛି ବହୁତ କଥା, ପୁଣି ମନେ ପଡ଼ିଯାଉଛି ବହୁତ କଥା ମଝିରେ ମଝିରେ। ତ ଏମିତି ଚାଲିଛି ବର୍ତ୍ତମାନ, ଭୁଲା ରୋଗ ହେଇଛି ମୋତେ, ସବୁ କଥା ଭୁଲି ଯାଉଛି।
କିନ୍ତୁ ଆମେ ଯଦି କହିଦେବୁ ତାହେଲେ ତ ଅସୁବିଧା ହେଇଯିବ ନା। ଆପଣ ଦେଖନ୍ତୁ, ତାପରେ ଜାଣିବେ ନା।
ହଁ, ଦେଖିବା ସାଙ୍ଗରେ ଏଇଟା ବି, ଦେଖିବା ସହିତ ଏଇଟା ବି ମନେ ରଖିଥାନ୍ତୁ ଯେ ମୋତେ ବର୍ତ୍ତମାନ ଭୁଲା ରୋଗ ହେଇଛି। ତ ଦେଖନ୍ତୁ ମୁଁ ଭୁଲିଗଲା ପରେ କେମିତି ରିଆକ୍ଟ କରୁଛି ଆଉ ମନେ ପଡ଼ିଲା ପରେ କେମିତି ରିଆକ୍ଟ କରୁଛି। ଗୋଟେ ସିନ୍ ଥିଲା, ଚୁପ୍ ଖାଲି ଆଖି ଦେଖେଇଥିଲି, ହାତକୁ ଏମିତି ମୋଡ଼ିକି ଏମିତି ଧକ୍କା ଗୋଟେ ମାରିଥିଲି, ପଡ଼ି ଯାଇଥିଲେ ମୋ ଶାଶୁ ମା ତଳେ।
ସେତେବେଳେ ଚୁପ୍ ବୋଲି କହିକି ମତେ ଆଖି ଦେଖେଇ ଦେଇଛି। ହଁ, ହାତ ଏମିତି ମୋଡ଼ି ଦେଇଛି।
ଆଣ୍ଡ ଇଣ୍ଟରେଷ୍ଟିଂ ପାର୍ଟ ହେଲା ସେଟା ଅଡିଏନ୍ସ ବହୁତ ଭଲ ପାଇଥିଲେ ସେଇଟାକୁ।
ଆଚ୍ଛା, ବହୁତ ଗୁଡେ କମ୍ପ୍ଲେନ ଆସିଥିଲା, ଶାଶୁକୁ କଣ ଏମିତି ବିହେଭ କରନ୍ତି କି?
ନା, ଭଲ କହିଥିଲେ ଯେ ଭଲ କରିଛି ତାରା, ଯାହା କରିଛି ଉମାକୁ ଦରକାର।
ମିଛ ମିଛ ମିଛ।
ନାଇଁ ନାଇଁ, ସତ ସତ।
ହଁ, ଆଉ ଗୋଟେ ଆଇଡ଼ିଆ ଅଛି। ତମେ ଏମିତି ପେପରରେ ନୋଟ୍ ଡାଉନ୍ ନ କରିକି ମୋବାଇଲରେ ତମେ ଭଏସ୍ ରେକର୍ଡ଼ କର ୱିଥ୍ ଆଲାରାମ। ଏଥିରେ ତୁମକୁ ମନେ ପକାଇବାରେ ସୁବିଧା ହେବ। ବାସ୍, ପ୍ରୋବ୍ଲେମ୍ ସଲ୍ଭ।
ୱାଓ, क्या बात है! ଏତେ ଦିନ ପରେ ତମେ ଗୋଟେ ଆଇଡ଼ିଆ ଦେଲ। ଗ୍ରେଟ୍, କି ଆଇଡ଼ିଆ ଦେଲ ମୋ! Thank you Rupam.
ଆରେ, ମଜାକ କରୁଛି। Welcome. Seriously.
Serial ତାରାତାରିଣୀରେ ଆଗକୁ ଆସିବାକୁ ଯାଉଛି ଟ୍ୱିଷ୍ଟ। ଲିପି ମାନେ ତାରିଣୀଙ୍କ ଭୁଲା ରୋଗ ପରିବାର ସମସ୍ତଙ୍କୁ କେମିତି ନାକେଦମ କରୁଛି, ତାହା ଆଗକୁ ଦେଖିବାକୁ ମିଳିବ।
ମୁଁ ଯାହା ଦେଖୁଛି ଏଇଟା କ'ଣ ସତ? ହେଲେ ଏମିତି ଚମତ୍କାର କେମିତି ହେଲା?
ବୁଝିଲେ ଆଣ୍ଟି, ଏଇଟା ହେଉଛି ମ୍ୟାଜିକ୍, ମ୍ୟାଜିକ୍ ଅଫ୍ ଲଭ୍।